ଥାନା ଭିତରେ ପୋଲିସ ବାବୁଙ୍କ ଦାଦାଗିରି। ନ୍ୟାୟ ପାଇଁ ଥାନାକୁ ଯାଇଥିବା ଅଭିଯୋଗକାରୀଙ୍କୁ ପୋଲିସର ଦୁର୍ବ୍ୟବହାରର ଭିଡିଓ ଭାଇରାଲ ହୋଇଛି। କୁହାଯାଉଛି ଏ ଭିଜୁଆଲ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାର। ସୂଚନା ଅନୁସାରେ ସିମୁଳିଆର ଜଣେ ମହିଳା ତାଙ୍କ ଯାଆଙ୍କ ନାଁରେ ମାରପିଟର ଅଭିଯୋଗ ଆଣିଥିଲେ। ଏମିତିକି ତାଙ୍କ ଯା ତାଙ୍କ ଶିଶୁ କନ୍ୟାର ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିବା ନେଇ ସିମୁଳିଆ ଥାନାରେ ଡିସେମ୍ବର 18 ତାରିଖରେ ଅଭିଯୋଗ କରିଥିଲେ। ଏନେଇ ମାମଲା ବି ରୁଜୁ ହୋଇଥିଲା। ତେବେ ଏହି ଘଟଣାରେ ପୋଲିସ କି ପଦକ୍ଷେପ ନେଇଛି ଜାଣିବା ପାଇଁ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ସିମୁଳିଆ ଥାନାକୁ ଯାଇଥିଲେ। ତେବେ ସେଠାରେ ଥାନା ଏଏସ୍ଆଇ ଡି ନନ୍ଦ ସେମାନଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ଭାଇରାଲ ହୋଇଛି। ତେବେ ଏନେଇ ଏଏସ୍ଆଇ ନନ୍ଦଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ ହେଲା? ଆରେଷ୍ଟ ହେଲା ନା ହେଲେନି?
କାହିଁ ଆରେଷ୍ଟ ହେବେ?
ଆଜ୍ଞା?
କାହିଁ ଆରେଷ୍ଟ ହେବେ?
କାହିଁକି ଆରେଷ୍ଟ ହେବେ?
ହଁ,
17 ଦିନ ହେଲାଣି, କାହିଁକି ଆରେଷ୍ଟ ହେବେ?
ହଁ,
ହଁ,
କାହିଁକି ଆରେଷ୍ଟ ହେବେ?
କାହିଁକି ଆରେଷ୍ଟ ହେବେ?
ସାର୍ କହିଥିଲେ ତାଙ୍କ ସ୍ୱାମୀ ଆସିଲେ ଆରେଷ୍ଟ ହେବେ। ତାଙ୍କ ସ୍ୱାମୀ 2 ଦିନ ହେଲା ଆସିଲେନି।
ଆପଣ ତ କହିଥିଲେ ସ୍ୱାମୀ ଆସନ୍ତୁ, ଆରେଷ୍ଟ ହେବେ।
ତାପରେ ତ ଆମେ ମୁଁ ସେଦିନ ଗଲା ପରେ ଏଠୁ ତା ଲୋକ ଚାରିଜଣ ଡାକିକି ତା
କ'ଣ ହେଲା?
ଆରେଷ୍ଟ କରିବା ଲୋକ ଆମେ, ଆପଣ କିଏ?
ଆଜ୍ଞା, 17 ଦିନ ହେଲାଣି, 17 ମାସ ହେଇଯାଉ।
17 ମାସ ହେଇଯାଉ।
ଠିକ ଅଛି,
ଯା, ମତେ ସାକ୍ଷୀମାନଙ୍କ ନାଁ ଦେ। କିଏ ସାକ୍ଷୀ କୋଉ ଆଣିକି ଦେ
ଆପଣ ଆଗେ ଆରେଷ୍ଟ କରିସାରନ୍ତୁ। ମୁଁ ସାକ୍ଷୀମାନଙ୍କ ନାଁ ଦେବିନି, ମୁଁ ସାକ୍ଷୀମାନଙ୍କ ନାଁ ଦେବି।
ମତେ ସାକ୍ଷୀ। ହଁ,
ଆପଣ ଆରେଷ୍ଟ କରିସାରନ୍ତୁ।
ଏଇ
ଆରେଷ୍ଟ କରିସାରିଲା ପରେ ସାକ୍ଷୀମାନଙ୍କ ନାଁ ଦରକାର।
ମୋ ଉପରେ ଚଢିକି ଏଠି ଥାନା ଯାଇକି ମୋ ଉପରେ ଚଢିକି କଥା କହ।
ନା ନା, ମୁଁ ଚଢ଼ିକି କଥା କହୁନାହିଁ। ମୁଁ 17 ଦିନ ହେଲା କିଛି ଆଇନ ପାଉନାହିଁ।
କିଛି ଦରକାର ନାହିଁ ତୋର ଆଇନ। ତୁ କେସ୍ କରୁଛୁ, କେସ୍ ବାଟରେ କେସ୍ ଚାଲିଛି, କେସ୍ କରିସାରିଛୁ।
ଆଜ୍ଞା, କେସ୍ ବାଟ କେସ୍ କଲି, କ'ଣ ହେଲା?
ହଁ, କେସ୍ କଲେ ଯାଇକି ହଁ, କଣ ତୁ ମା ତ ଯୁକ୍ତି କରୁଛୁ?
କେସ୍ର କ'ଣ ଆଇନ ହେଇଆ ନା ନ୍ୟାୟ ହେଇଆ ନା କ'ଣ ହେ? ଯୁକ୍ତି କ'ଣ କଲେ? ଯୁକ୍ତି କ'ଣ କଲେ?
ତୁ କଣ ଯୁକ୍ତି କରୁଛୁ ମା?
ମୁଁ ଯୁକ୍ତି କରିବିନି ନା?
ମୁଁ ଆରେଷ୍ଟ କରିବିନି, ଯା।
ଆଁ, ଚ୍ୟାଲେଞ୍ଜ କରିବା କଥା ନୁହେଁ।
ମତେ କଣ ଚ୍ୟାଲେଞ୍ଜ କରୁଛୁ ବେ? ଆଉ ହେଲା ତ ସେ 17 ମାସ ହେଇଗଲା, ହେଇଗଲା, କଣ ହେଇଗଲା?
17 ଦିନ ହେଲାଣି ବା। 17 ମାସ କ'ଣ ହେଲା? ହଉ, ଠିକ ଅଛି
ଶୁଣୁ, ତୋର ଯାହା କରିବାର ଇଚ୍ଛା ଯାହା କରିବୁ, ଯା ଚାଲ।
ଆଜ୍ଞା, କରିବି ତ। ଠିକ ଅଛି, କାଲି ଥାନାରେ ଅନୁସରଣ କରିବି, କାଲି ଥାନାରେ ଅନୁସରଣ କରିବି। ହଁ।
ହଁ, ମୁଁ ସେଟା ଶୁଣିଛି, ଗତକାଲିରୁ ଆମେ ଜାଣିଲୁଣି। ସେଟା ତ ଆମେ କେସ୍ କରିଛୁ, 307 ଦଫା ଲଗେଇକି ବଡ଼ବାବୁ କେସ୍ କରିଛନ୍ତି। ତାକୁ ନିଶ୍ଚିତ ଆରେଷ୍ଟ କରାଯିବ, ସେଥିରେ କିଛି ଅସୁବିଧା ନାହିଁ।
ଏ ଯେଉଁ ଭାଇରାଲ ହେଇଛି, ମାନେ ଯେଉଁ ସେ ଅଭିଯୋଗ କରୁଛି ଯେ ତା ପ୍ରତି ଟିକେ ରୁକ୍ଷ ବ୍ୟବହାର ହେଇଛି।
ଜମା ମୁଁ ମୋ ତରଫରୁ କୌଣସି ପ୍ରକାର ରୁକ୍ଷ ବ୍ୟବହାର ହେଇନାହିଁ। ସିଏ ବରଂ ମୋତେ ଆହୁରି ରୁକ୍ଷ ବ୍ୟବହାର କରିଛି।
ତେବେ ଯେଉଁଭଳି ଭାବରେ ଦେଖୁଥିଲେ ଭାଇରାଲ ହୋଇଛି ଭିଡିଓ, ଥାନା ଭିତରେ ପୋଲିସ ବାବୁଙ୍କର ଦାଦାଗିରି ଦେଖିବାକୁ ମିଳୁଛି। ନ୍ୟାୟ ପାଇଁ ଥାନାକୁ ଆସିଥିବା ଜଣେ ଅଭିଯୋଗକାରୀଙ୍କର ଉପରେ ପୋଲିସ ଚଢ଼ି ଯାଇଛି, ଦୁର୍ବ୍ୟବହାର କରିଛି, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। କୁହାଯାଉଛି ଏ ଭିଜୁଆଲଟି ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାର। ତେବେ ସିମୁଳିଆର ଜଣେ ମହିଳା ଏକ ଘରୋଇ ବିବାଦକୁ ନେଇ ଥାନାରେ ଅଭିଯୋଗ କରିବା ପାଇଁ ଆସିଥିଲେ ଏବଂ ଅଭିଯୋଗର ଶୁଣାଣି ନ କରି, ଅଭିଯୋଗକୁ ନ ଶୁଣି ଦୁର୍ବ୍ୟବହାର କରିଥିବା ମଧ୍ୟ ଦେଖିବାକୁ ମିଳୁଛି ଏହି ଭିଡିଓଟିରେ। ତେବେ ଥାନା ଅଧିକାରୀ ଜଣଙ୍କର ନିଜର ଏଥିରେ କୌଣସି ଭୁଲ ନାହିଁ ବୋଲି ନିଜେ ଏହାକୁ ଖଣ୍ଡନ କରିଛନ୍ତି। ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପୋଲିସ ବାବୁଙ୍କର ଥାନାରେ ଅଭିଯୋଗକାରୀଙ୍କ ଉପରେ ଯେଉଁଭଳି ଭାବରେ ଦୁର୍ବ୍ୟବହାର, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ତେବେ କ'ଣ ପ୍ରକୃତ ଘଟଣା ରହୁଛି? ଏହି ଭିଡିଓଟି କେଉଁ ଦିନର, କେଉଁଠିକାର, କ'ଣ ସବିଶେଷ ତଥ୍ୟ ମିଳିପାରିଛି ବର୍ତ୍ତମାନ?
ନିଶ୍ଚିତ ଦେଖନ୍ତୁ, ଯୋଗମାୟା, ଯୋଉ ଭିଡିଓଟି ଆସିଛି, ଇଏ ଗତ 18 ଡିସେମ୍ବର ଦିନ ଯୋଉ ଅଛନ୍ତି ଦୁଇ ଜଣ ଅଭିଯୋଗ କରିଥିଲେ ଯେ ତାଙ୍କ ପଡୋଶୀ ଯୋଉ ରହିଛନ୍ତି ସେମାନେ ତାଙ୍କୁ ଆକ୍ରମଣ କରିଥିଲେ ବୋଲି। ତେବେ ସେ ଅଭିଯୋଗ ପରେ ଯୋଉ ଗତ 17 ଦିନ ପରେ ସେମାନେ ଆସି ଯେତେବେଳେ ପ୍ରଶ୍ନ କରିଥିଲେ ଯୋଉ ଏସ୍ଆଇଙ୍କୁ ଯେ ଆପଣ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି, ସେତେବେଳେ ଏସ୍ଆଇଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିବାର ଯୋଉ ଭିଡିଓ ଭାଇରାଲ ହେଇଛି। ତେବେ ଭିଡିଓଟି ଯାହା ଜଣାପଡୁଛି ଗତକାଲିର ଏ ଭିଡିଓ ରହିଛି ଏବଂ ଯୋଉ ଅଛନ୍ତି ତାଙ୍କ ସ୍ୱାମୀ ଅଛନ୍ତି ଗୟାଧର ଜେନା, ସେ ନିଜେ ସୁଟିଂ କରିଛନ୍ତି ଯୋଉ ଭିଡିଓଟି ତାଙ୍କ ମୋବାଇଲ ମାଧ୍ୟମରେ। ତେବେ ଅନ୍ୟପଟରେ ଯୋଉ ପୋଲିସ ଅଛନ୍ତି ଏସ୍ଆଇ, ସିଏ କହିଛନ୍ତି ତାଙ୍କ ପକ୍ଷରୁ ଯାହା ପ୍ରତିକ୍ରିୟା ମିଳିଛି ଯେ ସେଭଳି ସେ କିଛି ଖରାପ ଅଭିଯୋଗ କରିନାହାନ୍ତି, କିନ୍ତୁ ଓଲଟା ଯୋଉ ଅଭିଯୋଗକାରୀଙ୍କ ପକ୍ଷରୁ ଆଙ୍କ ଉପରେ ଚାପ ପକାଯାଉଛି, ଆପଣ ଗିରଫ କରୁନାହାନ୍ତି କାହିଁକି। ତେବେ ସବୁ ଭିତରେ ଯୋଉ ଭିଡିଓଟି ଭାଇରାଲ ହେଇଛି ସେଥିରେ ସ୍ପଷ୍ଟ ଜଣାପଡୁଛି ଯେ ଯୋଉ ଧନେଶ୍ୱର ନନ୍ଦ ଅଛନ୍ତି ଏସ୍ଆଇ, ସିଏ ଗାଳି ଦଉଥିବାର ଯେ ମୁଁ ଗିରଫ କରିବିନି, ସେ ଆପଣ ଯାହା କରିବାର କଥା କରନ୍ତୁ, ମୁଁ ଏଇଭଳି ଗାଳି ଦଉଥିବାର ମଧ୍ୟ ଭିଡିଓ ଭାଇରାଲ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଏନେଇ ଏସପିଙ୍କ ସହ ଯୋଗାଯୋଗ କରିଥିଲୁ, ଏସପି କହିଛନ୍ତି ଯେ ସେ ଘଟଣାର ତଦନ୍ତ କରିବେ, ଯଦି ପ୍ରକୃତରେ ସେଭଳି ଭୁଲ କିଛି ମିଳେ ଏସ୍ଆଇଙ୍କ ବିରୁଦ୍ଧରେ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଯୋଗମାୟା,
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏନେଇ ଏଏସ୍ଆଇ ଯିଏ ରହିଛନ୍ତି ଡି ନନ୍ଦ, ତାଙ୍କର କ'ଣ ପ୍ରତିକ୍ରିୟା ମିଳିପାରିଛି? ନିଶ୍ଚିତ ଭାବରେ ସେ ତ ଯାହା ବାଇଟ୍ରେ କହୁଥିଲେ ଯେ ସେ ତାଙ୍କର ଏଥିରେ କୌଣସି ଭୁଲ ନାହିଁ, କୌଣସି ପ୍ରକାର ଦୁର୍ବ୍ୟବହାର ସେ କରିନଥିଲେ, ତଥାପି ଆପଣ କ'ଣ ତାଙ୍କ ପାଖରୁ ପ୍ରତିକ୍ରିୟା ପାଇଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯୋଉ ଧନେଶ ନନ୍ଦ ଯିଏ ଅଛନ୍ତି, ସିଏ ତାଙ୍କର କହିବା ଅନୁସାରେ ସେ ଯୋଉ ଯାହା ଉପରେ ଅଭିଯୋଗ ଆଣିଛନ୍ତି, ସେ ମହିଳା ଜଣଙ୍କର ଗୋଟେ ଛୋଟ ପିଲାଟି ରହିଛି। ତେଣୁ ସେ ପିଲାକୁ ଛାଡି ତାଙ୍କ ମାଙ୍କୁ ସେ ଗିରଫ କରିପାରିବେ ନାହିଁ ଏବଂ ଛୋଟ ପିଲାକୁ ମଧ୍ୟ ଥାନାକୁ ଆଣିପାରିବେ ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ସେ ଗିରଫ କରିପାରିନାହାନ୍ତି ଏବଂ ତାଙ୍କ ସ୍ୱାମୀ ଯେହେତୁ ବାହାରେ ରହୁଛନ୍ତି, ତାଙ୍କ ସ୍ୱାମୀ ଆସିବା ପରେ ହିଁ ସେ ମହିଳାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। କିନ୍ତୁ ସବୁ ଭିତରେ ଯେତେବେଳେ ଏଇଭଳି ବ୍ୟବହାର, ଜଣେ ଥାନାକୁ ଯେତେବେଳେ ଅଭିଯୋଗ ନେଇ ଆସୁଛି, ତାଙ୍କୁ ଏସ୍ଆଇଙ୍କର ଗାଳି ଦେବା, ତାକୁ ବୁଝେଇ ନ ବୁଝେଇ ତାକୁ ଗାଳି ଦେବା, ଖରାପ ବ୍ୟବହାର କରିବା, ଗିରଫ ନ କରିପାରିବାର ଧମକ ଦେବା, ଏସବୁ ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଭିଡିଓ ଭାଇରାଲ, ଯଦି ଭିଡିଓର ସତ୍ୟତା ଥାଏ, ନିଶ୍ଚିତ ଭାବରେ ଏସ୍ଆଇ ଭୁଲ କରିଛନ୍ତି, ଯାହାକୁ ନେଇ ମଧ୍ୟ ଏସପି ମଧ୍ୟ ନିନ୍ଦା କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ଯଦି ଏଭଳି ଭିଡିଓର ସତ୍ୟତା ଆସେ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଏ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେଉଥିଲେ। ଥାନା ଭିତରେ ପୋଲିସ ବାବୁଙ୍କର ଦାଦାଗିରି ଯେଉଁଭଳି ଭାବରେ ଦେଖିବାକୁ ମିଳିଛି, ତାର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଅନ୍ୟପଟରେ ନିଜେ ଏଏସ୍ଆଇ ଏହାକୁ ଖଣ୍ଡନ କରିଛନ୍ତି ଯେ ସେ କୌଣସି ପ୍ରକାର ଦୁର୍ବ୍ୟବହାର କରିନାହାନ୍ତି, କିନ୍ତୁ ଭିଡିଓରେ ଯାହା ଦେଖିବାକୁ ମିଳୁଥିଲା ଯେ ସେ ଖରାପ ଭାଷାରେ ଏବଂ ଯେଉଁଭଳି ଭାବରେ ଯୁକ୍ତିତର୍କ ରହିଥିଲା ଅଭିଯୋଗକାରୀଙ୍କ ସହିତ, ଏନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବର୍ତ୍ତମାନ ଅପେକ୍ଷା ରହିଛି।